ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଆଉ ଏକ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଛି ମା ରାମଚଣ୍ଡୀ ପୀଠରେ, ଯେଉଁଟାକି ଆମ ଗାଁରୁ 10ରୁ 12 କିଲୋମିଟର ହେବ। ଆଉ ପୂର୍ବ ଅପେକ୍ଷା ମନ୍ଦିର ବହୁତ ଉନ୍ନତି କରିଛି ଗଭର୍ଣ୍ଣମେଣ୍ଟ, ବହୁତ କିଛି ଉନ୍ନତି କରିଛି। ଏବେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଦେଖିବେ ଏବେ ଯେଉଁ ମୁଁ ଯିବା ସମୟରେ କି ରାସ୍ତା ବି ବହୁତ ପକ୍କା କରିଛି। ଆଉ ଉପରେ ମଧ୍ୟ ବହୁତ ମନ୍ଦିର ବି ବହୁତ ଉନ୍ନତି ହେଇଛି, ଆଉ ବହୁତ ଗୁଡ଼ାଏ ଘର ମଧ୍ୟ, ରେଷ୍ଟ ରୁମ୍ ମଧ୍ୟ ହେଇଛି। ତ ଚାଲନ୍ତୁ ବିନା ଡେରି କରି ଯିବା। ମନ୍ଦିର ଇଏ ପାଇଁ। ଆଗରେ ଯେଉଁ ପୁରା ଦେଖୁଛନ୍ତି, ସେଇ ପୁରା ଟୋଟାଲ ଏରିଆଟା ହେଉଛି ପାର୍କିଂ ଏରିଆ। ଆଉ ଏଠି ପାର୍କିଂ ପାଇଁ 5 ଟଙ୍କା ନେଉଛନ୍ତି, ଗାଡ଼ି ପାର୍କିଂ ପାଇଁ, ଟୁ ହ୍ୱିଲର୍ ପାଇଁ। ଆଉ ଏଇଟା ହେଉଛି ମନ୍ଦିର, ଯେଉଁଟାକି ପ୍ରବେଶ ଦ୍ୱାର ହେଉଛି ମନ୍ଦିରର ସେଇଟା। ଆଉ ଏଇପଟେ ମଧ୍ୟ ଛୋଟ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିରଟା ଗୋଟେ। ଆଉ ଏଇପଟେ ଆପଣ ଯଦି ଯିବେ ମାନେ ଏଇ ଭିତରେ ରୋଷେଇ ସବୁ ହୁଏ। ଆଉ ମନ୍ଦିରଟା ସେଇଟା। ତ ଚାଲନ୍ତୁ ପ୍ରଥମେ ବାହାରର ଭ୍ୟୁ ଦେଖିଦେବା, ତାପରେ ମନ୍ଦିର ଭିତରକୁ ଯାଇକି ମନ୍ଦିରର ଭ୍ୟୁ ଦେଖିବା। ତ ବର୍ତ୍ତମାନ ମୁଁ ଏବେ ମନ୍ଦିର ପଛପଟେ ଅଛି। ଆଉ ମନ୍ଦିର ପଛପଟରୁ ମୁଁ ଦେଖେଇବି ଆପଣମାନଙ୍କୁ ଯେ ପାହାଡ଼ ଉପରର ଭ୍ୟୁଟା କେଉଁ ଟାଇପ୍ର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖ, ତ ଆପଣଙ୍କୁ ଯେଉଁ ଦେଖାଯାଉଛି, ଯେଉଁ ସେଇ ଯେଉଁ ଲାଇନ୍ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟାକି ପାହାଡ଼ ସାଇଡ଼୍ରେ ହିଁ ଯାଇଛି।
ଯାଇକି ଏଇଠି ଆମର ଗଞ୍ଜାମ ପାଖରେ ସମୁଦ୍ରରେ ମିଶିଛି। ତ ବର୍ତ୍ତମାନ ଏଇଠି ଗୋଟେ ରାମଚଣ୍ଡୀ ମନ୍ଦିରରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେଉଁଟାକି ସେ ଉପରେ ଅଛି। ତ ଚାଲନ୍ତୁ ସେ ଉପରୁ ଯାଇକି ଟୋଟାଲ ତଳର ନଜାରାଟା ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି। ମେ ବି ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଏ ଉପରକୁ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ମୁଁ। ଲାଷ୍ଟ ଟାଇମ୍ ଥରେ ବୁଲିବା ପାଇଁ ଆସିଥିଲି, ଏଇଟା ବୋଧେ ମେ ବି ହେଇନଥିଲା। ଏଇଟା ଯେଉଁ ଦେଖୁଛନ୍ତି ହନୁମାନ ମନ୍ଦିରଟା ଏବେ ଏଇଠି ତିଆରି ଚାଲିଛି। ଆଉ ଏଇପଟେ ଆମର ଭ୍ୟୁ ପଏଣ୍ଟଟା ଅଛି। ୱାଓ, ବହୁତ ବଢ଼ିଆ ମୟୂର ଦୁଇଟା କରିଛନ୍ତି, ବହୁତ ମସ୍ତ। ୱାଓ, ବହୁତ ସୁନ୍ଦର ହେଇଛି ପୁରା ଭ୍ୟୁ ପଏଣ୍ଟଟା। ଆଉ ଏଇଠୁ ଆପଣ ଦେଖିବେ ଟୋଟାଲ ଭ୍ୟୁ ପଏଣ୍ଟଟା, ଯେଉଁଟାକି ଆମର ସେପଟର ଗାଁ ଆଉ ପାହାଡ଼ ମିଶିକି ଅଛି। ଆଉ ଏପଟେ ମଧ୍ୟ ଅଛି। ଆଉ ଦେଖୁଛନ୍ତି ସେଇ ପାହାଡ଼ ଉପରେ କେତେ ବଢ଼ିଆ ପୁରା କଳା ବାଦଲ ହେଇକି ଅଛି ପୁରା। ଆଉ ଏବେ ସୂର୍ଯ୍ୟାସ୍ତ ମଧ୍ୟ ହେଇଯାଇଛି, କାରଣ ଟାଇମ୍ 6ଟା 6:30 ହେଲାଣି। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା ମନ୍ଦିର ଭିତରକୁ, ମାଆଙ୍କ ଦର୍ଶନ କରିବା, ତାପରେ ଫେରିଯିବା। ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଆଗେ ଏଇ ରୋଡ଼ ଟୋଟାଲି ବି ନଥିଲା, ଆଗେ ପୁରା ଖାଲି ପଥର ରାସ୍ତା ଥିଲା, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ନେଇକି ପୁରା ପାକା ରାସ୍ତା ବନେଇଛି। ଆଉ ଏଇ ଯେଉଁ ମନ୍ଦିର ବି ଦେଖୁଛନ୍ତି, ଏତେ ବଡ଼ ମନ୍ଦିର ବି ନଥିଲା, ବହୁତ ଛୋଟ ମନ୍ଦିରଟା ଥିଲା ପୁରାପୁରି। ଆଉ ଏସବୁ କିଛି ବି ନଥିଲା, ଖାଲି ପଥର ଥିଲା। ଆଉ ଏସବୁ ପାହାଡ଼ ଏବେ ସବୁ କଟା ଯାଇଛି ସବୁ, ଆଗେ ପୁରା ଗୋଟା ପୁରା ପାହାଡ଼ ପୁରା ଥିଲା। ପାର୍କିଂଟା ଯେଉଁ ଅଛି ଖାଲି ଫୋର୍ ହ୍ୱିଲର, ଫୋର୍ ହ୍ୱିଲର ପାଇଁ କେତେ?
ଫୋର୍ ହ୍ୱିଲର ପାଇଁ ନିଆଯାଉଛି 20 ଟଙ୍କା।
ଟୁ ହ୍ୱିଲର ପାଇଁ
ଅଟୋ ପାଇଁ 20 ଟଙ୍କା, ଟୁ ହ୍ୱିଲର ପାଇଁ 5 ଟଙ୍କା।
ଆଚ୍ଛା, ଟୁ ହ୍ୱିଲର ପାଇଁ 5 ଟଙ୍କା।
ଆଜ୍ଞା।
ଅଟୋ ପାଇଁ 20 ଟଙ୍କା, ଫୋର୍ ହ୍ୱିଲର ପାଇଁ
ହଁ। ଆଉ ଏଠି ଗୋଟେ ମାଆଙ୍କର ଗୋଟେ ଅନୁଦାନ ରହିଲେ ମାଆଙ୍କର ଉନ୍ନତିମୂଳକ କାମରେ ଲାଗୁଛି। ତାପରେ ପାର୍କିଂ ଗହଳି ହେଇଯିବା ଫଳରେ ଯେଉଁ ପାର୍କିଂ କଣ୍ଟ୍ରୋଲଟା, ସେଇଟା ଏଇଟା ଗୋଟେ ମାଧ୍ୟମ, ଇଆଡ଼େ କିଛି ପଇସା ଆଦାୟ ହେଇପାରୁଛି, ଆଉ ଗୋଟେ ମାଧ୍ୟମରେ ଆମେ କଣ୍ଟ୍ରୋଲ କରିପାରୁଛୁ ଗାଡ଼ି ଲୋକମାନଙ୍କୁ।
ଆଚ୍ଛା, ଯେଉଁ ଏଇପଟେ ଯେଉଁ ରାସ୍ତାଟା ଦେଖାଯାଉଛି, ଏଇଟା ବି କ'ଣ ପାର୍କିଂ ପାଇଁ ଅଛି ନା କ'ଣ?
ଏଇଟା ପଛପଟେ ଗୋଟେ କଲ୍ୟାଣ ମଣ୍ଡପ ଅଛି।
ଆଚ୍ଛା ଆଚ୍ଛା
ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍।
ହୁଁ ହୁଁ ହୁଁ
ସେ କଲ୍ୟାଣ ମଣ୍ଡପ ଯୋଗୁଁ ହିଁ ଏପଟେ ରାସ୍ତାଟା ହେଇଛି। ତାପରେ ରୋଷେଇଶାଳ ସେପଟେ କରାଯାଇଛି। ତାପରେ ଗୋଟେ ଭଲ ଧରଣର ଶୌଚାଳୟ ରହିଛି। ଲୋକମାନଙ୍କ ସୁବିଧା ପାଇଁ ସେପଟେ ଆହୁରି ଅଧିକରୁ ଅଧିକ ଫ୍ୟାସିଲିଟି ଯୋଗାଇ ଦିଆଯିବ। ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ହେବେନି। ଆସିଲା ମାତ୍ରେ ଗୋଟେ ଅଜାଣିତ ଲୋକ, ସିଏ କେଉଁଠି ପାଣି ଅଛି, କେଉଁଠି ପାଇଖାନା ଅଛି, କେଉଁଠି ରୋଷେଇ କରିବି ବା ମୋତେ ଲାଇଟ୍ଟା କେମିତି ମିଳିବ, ମୁଁ କେମିତି କ'ଣ କରିକି ଯିବି, ସେ ପିଲାଙ୍କର ବାଳକଡ଼ା ହଉ କି ମାଆଙ୍କର ମାନସିକ କାମ ହଉ କିମ୍ବା କୌଣସି ଗୋଟେ ଭୋଜି ଭାତ ହଉ, ଯାହା ସିଏ କରିବା ପାଇଁ ଚାହିଁବେ, ସିଏ ଅତି ସୁରୁଖୁରୁ ଭାବେ ଏଠି ନିରାପଦ ଭାବେ କରିକି ଯାଇପାରିବେ।
ଏ ବର୍ତ୍ତମାନ ଆହୁରି ଏବେ ଏଇଠି ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ବହୁତ କିଛି କାମ ଚାଲିଛି ଏବେ ନା?
ବହୁତ କାମ ଚାଲିଛି। ବର୍ତ୍ତମାନ କଥା କ'ଣ କି, ଆମର ଯେଉଁ କାମ ଗୁଡ଼ା ଚାଲିଛି ସେଗୁଡ଼ା ଧୀରେ ଧୀରେ କରିବାକୁ ଚାଲୁଛି, କାରଣ କେତେବେଳେ ବାଲି ମିଳୁନି ତ କେତେବେଳେ ଲେବର ମିଳୁନାହାନ୍ତି। ତେଣୁକରି ବର୍ତ୍ତମାନ ତାପରେ ସରକାରଙ୍କ ଅନୁଦାନ ଆମେ ଯଥେଷ୍ଟ ଚାହୁଁଛୁ। ସରକାରଙ୍କ ଅନୁଦାନ ସେମିତି କିଛି ନାହିଁ।
ଏତିକି କହିବା ଯେ ପଞ୍ଚାୟତ ତରଫରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଆସିଛି।
ଏଇଟା ଯେଉଁ ଚାଲିଛି ଏବେ, ଏଇ ଯେଉଁ ଇଏଟା
ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ପଞ୍ଚାୟତ ତରଫରୁ ଆସିଛି ଆଜ୍ଞା ମାର୍କେଟ କମ୍ପ୍ଲେକ୍ସଟା। ଦ୍ୱିତୀୟ କଥା କହିବି, ଆମର ଯେଉଁ କଲ୍ୟାଣ ମଣ୍ଡପ 35 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି, ଅତି ସୁନ୍ଦର ଭାବେ ଅତି ବଡ଼ ଧରଣର ପ୍ରୋଜେକ୍ଟଟା ସେଇଟା ହେବ। ସେଇଟା ବି ପଞ୍ଚାୟତ ତରଫରୁ ଆସିଛି, ସେଇଟା ବି ହେବ। ତାପରେ ଏପଟେ ଭ୍ୟୁ ପଏଣ୍ଟ ଗୋଟେ ତିଆରି ଚାଲିଛି।
ହଁ, ଏବେ ଯାଇଥିଲୁ ସେଇ ଉପରକୁ।
ଆଜ୍ଞା ହଁ, ସେ ଉପର ଜାଗାଟା ଗୋଟେ ଭ୍ୟୁ ପଏଣ୍ଟ ତିଆରି ଚାଲିଛି। ତାପରେ ଆମର ଦକ୍ଷିଣମୁଖୀ ହନୁମାନ ତିଆରି ହେଇଛି। ଜଣେ ଲୋକ ବ୍ୟକ୍ତିଗତ ଭାବେ ସେ ହନୁମାନରେ ଯାବତୀୟ ପଇସା ଖର୍ଚ୍ଚ ହେବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜେ ହିଁ ସେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାର କାମ ସେ କରିଚାଲିଛନ୍ତି।
ହଁ, ବର୍ତ୍ତମାନ ଏବେ ଚାଲିଛି କାମ।
ସିଏ ତାଙ୍କ କାମ କରିସାରିଲା ପରେ ମଧ୍ୟ ସରକାରଙ୍କ ତରଫରୁ ଏଠି ଆମର ଯେଉଁ ପାଣିର ଅସୁବିଧା ଥିଲା, ବେଳେବେଳେ ପାଣି ସର୍ଟେଜ ହେଉଥିଲା, ଯାତ୍ରୀମାନଙ୍କୁ ପାଣି ସମ୍ପୂର୍ଣ୍ଣ ଭାବେ ମିଳିପାରୁନଥିଲା। ବର୍ତ୍ତମାନ ପାଣିର ଆଉ ସେତେଟା ଅସୁବିଧା ନାହିଁ।
ସେ ଯୋଉ ପାଣି ଟାଙ୍କିଟା ସେଇଠି ହେଇଛି।
ପାଣି ଟାଙ୍କିଟା ହେଇଗଲା। ପାଣି ଟାଙ୍କିଟା ହେଇଗଲା, ବର୍ତ୍ତମାନ ତାର ପାଇପ୍ ଲାଇନ୍ କାମ ଚାଲିଗଲାଣି। ଆହୁରି କିଛି କିଛି କାମ ବାକି ଅଛି। ସବୁ ଜାଗାରେ ୱାଟର ପଏଣ୍ଟ ଦିଆଯିବ। ହଁ, ଲୋକମାନଙ୍କର ହାତ ଗୋଡ଼ ଧୋଇବା, ରୋଷେଇ କରିବା କିମ୍ବା ସ୍ନାନ ଶୌଚ ପାଇଁ ସବୁ ପ୍ରକାର ସୁବିଧା କରାଯିବ।
ହଉ।
ଯାହାଫଳରେ କି ଆମର ପାଣିର ମଧ୍ୟ ଅସୁବିଧା ନାହିଁ। ରାସ୍ତାର ଯେଉଁ ଅସୁବିଧା ଥିଲା, ସେ ରାସ୍ତାର ବର୍ତ୍ତମାନ ଅସୁବିଧା ନାହିଁ। ଆଗେ
ରାସ୍ତାଟା ପୁରା ଏବେ ପୁରା ବହୁତ ବଢିଆ ତିଆରି ହେଇଛି। ଆଗେ ଖାଲି ପଥର ହେଇକି ବହୁତ ପୁରା ମାନେ ଅସୁବିଧା ହଉଥିଲା।
ଆପଣ ଆମର ମାଙ୍କର ବିଭିନ୍ନ ତଥ୍ୟ ଜାଣିବା ପାଇଁ ହେଲେ ଆମେ ୟୁଟ୍ୟୁବରେ ଛାଡ଼ିଛୁ, ଦେଖିବେ। ବିଭିନ୍ନ ଚ୍ୟାନେଲ, କନକ ଟିଭି ହଉ, ୟୁଟ୍ୟୁବ ହଉ, ଏଗୁଡ଼ା ସବୁ ଆମେ ଚ୍ୟାନେଲରେ ଛାଡ଼ିଛୁ। ଆଉ ସେମାନେ ଭିଡ଼ିଓ କରିକି, ଡ୍ରୋନ୍ ଲଗେଇ ଭିଡ଼ିଓ କରି ବିଭିନ୍ନ ଜିନିଷ ଏଠି ଫଟୋ ଉଠେଇକି ନେଇଛନ୍ତି। ତ ନ୍ୟାଚୁରାଲିଟି ମାନେ କୌଣସି ମାନେ ଅତିରଞ୍ଜିତ ନାହିଁ କି ମନର ଗଢ଼ା ଜିନିଷ ନୁହଁ। ପ୍ରକୃତ ଜିନିଷଟା ଏଠି ତଥାତଥ୍ୟ ଜିନିଷ ଏଠି ସେମାନେ ପାଇପାରିଛନ୍ତି। ଆଉ ବର୍ତ୍ତମାନ ଆଳତି ଆରମ୍ଭ ହେଲା, ମାଙ୍କର ଘଣ୍ଟ ବାଜୁଛି।
ଏବେ ମନ୍ଦିରର ଆଳତି ବୋଧେ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଦେଖିବା ଯାଇକି।
ଚାଲନ୍ତୁ, ବହୁତ ଭକ୍ତ।
ତ ବର୍ତ୍ତମାନ ଏବେ ମାଆଙ୍କ ଆଳତି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଯିବା, ମାଆଙ୍କ ଆଳତି ଦର୍ଶନ କରିବା ଆଉ ମାଆଙ୍କ ଆଶୀର୍ବାଦ ନେବା।
ଏଇଟା ଗୋଟେ ବାନ୍ଧିବାକୁ ପଡ଼ିବ ନିୟମ ତାର। ଗଲାବେଳକୁ ସେ ରଖିଛି ଗୋଟେ।
ତ ପୁରା ଏବେ ସମସ୍ତ ଏରିଆ ବୁଲି ସାରିଲେ, ଆଉ ଏବେ ସମୟ ହୋଇଯାଇଛି ଘରକୁ ଫେରିବା। ତ ଚାଲନ୍ତୁ। ତ ତା ପୂର୍ବରୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁ ପରିଜନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆମର ଆଗକୁ ଯେଉଁ ବି ଭିଡ଼ିଓ ଆସିବ, ସେଇଟା ଆପଣଙ୍କ ପାଖରେ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ତ ଏବେ ସମୟ ହୋଇଯାଇଛି, ଚାଲନ୍ତୁ ଫେରିବା। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।